ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ପାଠ 2 କିପରି ତ୍ରିଭୁଜ ଅଙ୍କନ କରାଯାଏ ତାହା ଶିଖିବା। ହେଲା, ଚାଲ ପ୍ରଥମେ ଏବେ ଆମେ ଉଦାହରଣକୁ ଯିବା। କ ଖ ଗ ତ୍ରିଭୁଜର କ ଗର ଦୈର୍ଘ୍ୟ 4 ସେମି ଓ କ ଖର ଦୈର୍ଘ୍ୟ 5 ସେମି। କ କୋଣର ପରିମାଣ 60 ଡିଗ୍ରୀ। ଏବେ ତ୍ରିଭୁଜ ଅଙ୍କନ କରିବା। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ଏବେ ଆମେ ପ୍ରଥମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଆମେ କ ଖର ଦୈର୍ଘ୍ୟ 5 ସେମି ନେବା। ହେଲା, ଦେଖିବା, ମୁଁ ସ୍କେଲ୍ ପକେଇଛି। ଏବେ ଏଇଠି ଆମେ ଏଇ 0 ପାଖରୁ ନେବା, ପୁରା 5 ପର୍ଯ୍ୟନ୍ତ ନେବା। 5 ପର୍ଯ୍ୟନ୍ତ ନେଲେ ହେଲା, 5 ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ ନେଲେ। ତାପରେ ଆମେ ୟାର ନାମ କେତେ ଦେବା? ୟାର ନାମ ଦେବା କ, ୟାର ନାମ ଦେବା ଖ। ହେଲା, ତାପରେ ଲେଖିଦେବା ଏଇଟା 5 ସେମି ବୋଲି ଲେଖିଦେବା। ତାପରେ ଆମେ ପ୍ରଟ୍ରାକ୍ଟର ପକେଇ 60 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ଏଇ ପ୍ରାନ୍ତ ବିନ୍ଦୁରୁ ପ୍ରଟ୍ରାକ୍ଟର ପକେଇବା, ଏ ରେଖା ସହିତ ସମାନ କରି 60 ଡିଗ୍ରୀ। ଦେଖ ପିଲାମାନେ, 60 ଡିଗ୍ରୀ କେଉଁଠି? ଏଇଟା ହେଉଛି 60 ଡିଗ୍ରୀ। ହେଲା, ଏଇଠି ଆମେ 60 ଡିଗ୍ରୀ ନେଲେ। ତାପରେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେବା। ଯୋଡ଼ିଦେଲେ। ତାପରେ କ'ଣ ଦେଇଛି ନା କ ଗର ଦୈର୍ଘ୍ୟ 4 ସେମି। ହେଲା, କ ଗ ଦେଖିବା, 4 ସେମି ମାପିଦେବା। ଏଇଠି ଆରମ୍ଭ କରିବା, ଏଇ 0 ପାଖରୁ ରଖିଲେ ଏଇଠି 4 ସେମି ମାପିବା। କେତେ ନା 4 ସେମି। ଏଇଠି 4 ମାନେ 4 ପାଖରେ ଗୋଟିଏ ବିନ୍ଦୁ ଦେବା। ବିନ୍ଦୁ ଦେଲେ ତାପରେ ୟାର ନାମ ଦେବା କ'ଣ? ଗ। ତାପରେ ଗରୁ ଖକୁ ଯୋଗ କରିଦେବା। ଏବେ ହେଇଗଲା କ ଖ ଗ ତ୍ରିଭୁଜ ପ୍ରସ୍ତୁତ। ଏଇଟା କେତେ ଡିଗ୍ରୀ ନା 60 ଡିଗ୍ରୀ, ଆଉ ଏଇଟା 4 ସେମି। ଅତଏବ ଏହା ଏକ ଆବଶ୍ୟକୀୟ ତ୍ରିଭୁଜ। ଅତଏବ ଏହା ଏକ ଆବଶ୍ୟକୀୟ ତ୍ରିଭୁଜ। ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ପାର୍ଶ୍ୱ ଚିତ୍ରକୁ ଦେଖି ତ୍ରିଭୁଜ ଅଙ୍କନ କର। ଏଇ ଚିତ୍ରକୁ ଦେଖି ଆମେ ତ୍ରିଭୁଜ ଅଙ୍କନ କରିବା। କ ଖ ଗ ତ୍ରିଭୁଜ, କ ଖ ହେଉଛି 5.2 ସେମି, କର କୋଣ ହେଉଛି 60 ଡିଗ୍ରୀ ଆଉ ଖ କୋଣ ହେଉଛି 50 ଡିଗ୍ରୀ। ହେଲା, ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ହେଲା, ପ୍ରଥମେ ଆମେ କ ଖର ମାପ ନେବା କେତେ? 5.2। ଏଇଠି ଆମେ ସ୍କେଲ୍ ରଖିଲେ, ଏଇ 0 ପାଖରୁ ନେବା କେତେ ବାଟ ନା 5.2, 5 ସେମି, 5 ସେମି ନେଲେ। ତାପରେ 1 2, ତାହେଲେ 2 ପାଖକୁ ନେବା। ହେଲା, 5.2 ସେମି ନେଲେ। ତାପରେ କର ମାପ ଦେଇଛି 60 ଡିଗ୍ରୀ, ତାହେଲେ ଏହାର ନାମ କ, ଏହାର ନାମ ଖ। ମାପ କେତେ? 5.2 ସେମି, 5.2 ସେମି। ତାପରେ ଆମେ ପ୍ରଟ୍ରାକ୍ଟର ପକେଇକି କ'ଣ କରିବା ନା କ ବିନ୍ଦୁରେ ଆମେ କେତେ ଡିଗ୍ରୀ କାଟିବା? 60 ଡିଗ୍ରୀ କାଟିବା। ପ୍ରଟ୍ରାକ୍ଟର ପକେଇଲେ ପ୍ରାନ୍ତ ବିନ୍ଦୁରୁ ସମାନ କରିବା ସରଳ ଏଇ ରେଖାଖଣ୍ଡ ସହ। କେତେ ଡିଗ୍ରୀ ନା 60 ଡିଗ୍ରୀ। 60 ଡିଗ୍ରୀ କାହିଁ? ଏଇଠି ହେଉଛି 60 ଡିଗ୍ରୀ। ତାପରେ ଆମେ ଏହାକୁ କ ସହ ଯୋଗ କରିଦେବା। ଯୋଗ କରିଦେଲେ ହେଲା। ତାପରେ ଖର ମାପ ଦେଇଛି କେତେ ନା 50 ଡିଗ୍ରୀ। ତାପରେ ଖ ବିନ୍ଦୁରେ ପ୍ରାନ୍ତ ବିନ୍ଦୁ ପକେଇବା ରେଖାଖଣ୍ଡ ସହ ସମାନ କରି। ତାପରେ 50 ଡିଗ୍ରୀ ଦେଖିବା। ହେଲା, ଏଇପଟରୁ ନେବା ନା, କାରଣ ଏଇପଟଟା କୋଣଟା 50 ଡିଗ୍ରୀ। 10, 20, 30, 40, 50, ତାହେଲେ 50 ଡିଗ୍ରୀ ଏଇଠି। ତାପରେ ଆମେ ଖ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଗ କରିଦେବା। ହେଲା, ଏହାର ନାମ କ'ଣ ଦେବା? ଗ। ହେଇଗଲା। ଏବେ କ ଖ ତ୍ରିଭୁଜ ଅଙ୍କନ ହେଇଗଲା। ଅତଏବ ଏହା ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା ଶିଖିଗଲେ। ଏବେ ଆମେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟକୁ ଯିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ 1 ନମ୍ବରକୁ ଯିବା। କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗର ପରିମାଣ 75 ଡିଗ୍ରୀ ହେଲା। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ କ ଖର ଦୈର୍ଘ୍ୟ ଦେଖିବା କେତେ ଦେଇଛି ନା 6.5 ସେମି। ସ୍କେଲ୍ ରଖିବା। ତାପରେ 0ରୁ ନେଇ 6.5 ସେମି ଅଙ୍କନ କରିବା। ହେଲା, 6.5 ସେମି ଆମେ ଅଙ୍କନ କରିଦେଲେ। ଏହାର ନାମ କ'ଣ ଦେବା ନା କ ଆଉ ଖ। ଏହାର ଦୈର୍ଘ୍ୟ 6.5 ସେମି ହେଲା। ତାପରେ ଖ କୋଣ ଦେଇଛି ନା କେତେ? 75 ଡିଗ୍ରୀ। ପ୍ରଟ୍ରାକ୍ଟର ଏବେ ରଖିବା ରେଖାଖଣ୍ଡ ସହ ସମାନ କରି। ତାପରେ 75 ଡିଗ୍ରୀ ଅଙ୍କନ କରିବା। 70, 80, ୟା ମଧ୍ୟରେ 75, ମାନେ ଏଇଟା ହେଉଛି 75। ତାପରେ ଆମେ ଖରୁ ଏହି ବିନ୍ଦୁକୁ ଯୋଗ କରିବା। ତାପରେ କ'ଣ ଦେଇଛି ନା ଖ ଗ ଦେଇଛି 4.6। ଏବେ ଖ ବିନ୍ଦୁରୁ ପକାଇବା। ପକେଇଲେ 0 ପାଖରେ ରଖିବା ଖ ବିନ୍ଦୁକୁ। ତାପରେ 4.6 ମାପିବା। ଏଇଟା 4, 4 ପରେ 5, ଏଇଟା 5, 4, 4.6 ହେଲା ଏଇ ବିନ୍ଦୁଟି। ତାପରେ କ ବିନ୍ଦୁରୁ ଏହି ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିଦେବା। ଏହାର ନାମ ଦେବା ଗ। ଆଉ ଖ ଗର ଦୈର୍ଘ୍ୟ କେତେ ନା 4.6 ସେମି, 4.6 ସେମି। ଅତଏବ ଏହା ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର ଦେଖିବା। 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ କୁହ। ହେଲା, ତାହେଲେ ଏବେ ଅଙ୍କନ କରିବା ଆମେ। ଏବେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ କ ଖ ବାହୁ ନେବା। କ ଖ କେତେ? 8.4 ସେମି। ସ୍କେଲ୍ ପକେଇଲେ, ସ୍କେଲ୍ ପକେଇ 0 ପାଖରୁ କେତେ ନେବା? 8.4 ସେମି। 7, 8, 8 ଦଶମିକ ମାନେ 8.5ର ଗୋଟେ ଗାର ପିଛାକୁ ନେବା। ହେଲା, ନେଲେ ଏବେ ହେଇଗଲା କ'ଣ? କ ଖ, କ ଆଉ ଖ କେତେ ସେମି? 8.4 ସେମି ହେଲା। ତାପରେ କ କୋଣ କେତେ ଦେଇଛି ନା 55 ଡିଗ୍ରୀ। ଏବେ ପ୍ରୋଟ୍ରାକ୍ଟରକୁ କର ପ୍ରାନ୍ତ ବିନ୍ଦୁ ଉପରେ ପକାଇବା ଏବଂ ରେଖା ସହ ସମାନ କରି 55 ଡିଗ୍ରୀ ଅଙ୍କନ କରିବା। 50, 50 ପରେ ଏଇଟା କେତେ? 55। ତାପରେ ଆମେ କ ବିନ୍ଦୁରୁ ଏହି ବିନ୍ଦୁକୁ କ'ଣ କରିବା ନା ଯୋଗ କରିଦେବା। ଯୋଗ କରିଦେଲେ ତାପରେ ଖ ବିନ୍ଦୁରେ ମଧ୍ୟ କେତେ ଡିଗ୍ରୀ ଅଙ୍କନ କରିବା? 55 ଡିଗ୍ରୀ। ଖ ବିନ୍ଦୁରେ କେତେ ଡିଗ୍ରୀ ନା 55 ଡିଗ୍ରୀ। ଏଇପଟରୁ ନେବା 50, 60, ୟା ଭିତରେ ଅଛି କେତେ? 55। ତାପରେ ଏ ମଝି ଗାରଟାକୁ 55 ନେବା, ନେଲେ ତାପରେ ଖ ବିନ୍ଦୁରୁ ଏହି ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିଦେବା। ହେଲା, ୟାର ନାମ ଦେବା କ'ଣ? ଗ। ୟାର ନାମ ଦେବା ଗ। ତାପରେ କ'ଣ ଦେଇଛି ନା ଏହାର ଦୁଇ ବାହୁର ଦୈର୍ଘ୍ୟକୁ ମାପ। ତାହେଲେ ଏଇଟା ମପା ସରିଛି, ଏଇ ଦୁଇଟାକୁ ମାପିବା। ଜିରୋ ପାଖରେ ରଖିବା। ମୁଁ ତୁମକୁ କହିଥିଲି କିପରି ରେଖାଖଣ୍ଡ ମପାଯାଏ। ରଖିବା। କେତେ ହେଲା ନା 7.5 ସେମି ହେଲା। ଲେଖିବା କେତେ? 7.5 ସେମି। ସେହିପରି ଏଇ ବାହୁଟାକୁ ମଧ୍ୟ ମାପିବା। ଏବେ ଜିରୋ ପାଖରେ ରଖିବା। ଏହା ମଧ୍ୟ 7.5 ସେମି। ଏଠି ମଧ୍ୟ 7.5 ସେମି ରଖିବା, 7.5 ସେମି। ତାହେଲେ କୁହ ପିଲାମାନେ, ଏଇଟା କି ପ୍ରକାର ତ୍ରିଭୁଜ? ଦୁଇଟି ବାହୁ ସମାନ ମାନେ ସମଦ୍ୱିବାହୁ ତ୍ରିଭୁଜ। ଏଟା କେତେ ଡିଗ୍ରୀ? 55 ଡିଗ୍ରୀ, 55 ଡିଗ୍ରୀ, ସରି ଭୁଲ ହେଇଗଲା, 55 ଡିଗ୍ରୀ। ଏଠି ମଧ୍ୟ 55 ଡିଗ୍ରୀ ହେଲା। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା କୋଣ ମଧ୍ୟ ସମାନ, ତାହେଲେ ଏଇ ଦୁଇଟି କୋଣ ସମାନ ହେଇଗଲା, ଏଇ ଦୁଇଟି ବାହୁ ମଧ୍ୟ ସମାନ ହେଇଗଲା। ତାହେଲେ ଏଟା କି ପ୍ରକାର ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଅତଏବ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ଏବେ 3 ନମ୍ବରକୁ ଯିବା। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ ଓ ଖ ବିନ୍ଦୁରେ ଖ କ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ତୃତୀୟ କୋଣ ଗର ପରିମାଣ ମାପି ନିର୍ଣ୍ଣୟ କର, ଏହା କି ପ୍ରକାର କୋଣ ହେଲା। ଏବେ ଆମେ କ'ଣ କରିବା? ଅଙ୍କନ କରିବା। ଏବେ ଆମେ 3 ନମ୍ବର କରିବା। ତାହେଲେ କ'ଣ ଦେଇଛି? କ ଖ ବାହୁର ଦୈର୍ଘ୍ୟ କେତେ ଦେଇଛି? 6.5। ଏବେ ଆମେ ସ୍କେଲ୍ ପକେଇଲେ, ସ୍କେଲ୍ ଉପରେ ଆମେ କେତେ ଦୈର୍ଘ୍ୟ ଅଙ୍କନ କରିବା? 6.5। ଜିରୋ ପାଖରୁ ନେବା। କେତେ ନେବା? 6.56, 6 ଦଶମିକ, ଏଇଟା ହେଉଛି କେତେ? 6.5 ହେଲା। ଏହାର ନାମ କ'ଣ ଦେବା ନା କ ଆଉ ଖ। କ ଆଉ ଖ କେତେ ସେମି ନା 6.5 ସେମି ହେଲା। ତାପରେ କ ବିନ୍ଦୁ ଉପରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ। ଏବେ ପ୍ରୋଟ୍ରାକ୍ଟର ପକାଇବା। ପ୍ରୋଟ୍ରାକ୍ଟର ପକାଇଦେଲେ, ତାପରେ ରେଖାଖଣ୍ଡ ସହ ସମାନ କଲେ, ତାପରେ 90 ଡିଗ୍ରୀ ଅଙ୍କନ କରିବା ହେଲା। ତାପରେ କ'ଣ ଦେଇଛି? ଏବେ ଆମେ ଏହାକୁ ଯୋଡ଼ିଦେବା। ଯୋଡ଼ିଦେଲେ, ତାପରେ ଖରେ କ'ଣ କେତେ ଡିଗ୍ରୀ କାଟିବା ନା 45 ଡିଗ୍ରୀ। ଖ ବିନ୍ଦୁରେ ରଖିଲେ ସମାନ କରିକି, ତାପରେ 45 ଡିଗ୍ରୀ କାଟିବା ହେଲା। ଏଇଠି 45 ଡିଗ୍ରୀ ନା, ଏଇଟାକୁ କାଟିଲେ ହେଲା। ତାପରେ ଖ ବିନ୍ଦୁରୁ ଏହାକୁ ଏହି ଦିଗରେ ବଢ଼େଇ ଦେବା। ବଢ଼େଇ ଦେଲେ ଏହାର ନାମ କ'ଣ ଦେବା? ଗ। ତାହେଲେ ଏଇଟା 90 ଡିଗ୍ରୀ, ଆଉ ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ, ଆଉ ଏଇଟା 45 ଡିଗ୍ରୀ। ତାହେଲେ ଏଇ କୋଣଟାକୁ ମାପିବା ପାଇଁ ଦେଇଛି। ଆମେ ଏଇ ବିନ୍ଦୁରେ ପ୍ରୋଟ୍ରାକ୍ଟର ପକେଇବା, ରେଖା ସହ ସମାନ କରି ପକେଇଦେଲେ ରେଖାଖଣ୍ଡ। ତାହେଲେ ଏଇଟା କେତେ ଡିଗ୍ରୀ ହେଲା ନା 45 ଡିଗ୍ରୀ। କେତେ ଡିଗ୍ରୀ ହେଲା ନା 45 ଡିଗ୍ରୀ। ଦେଖ ପିଲାମାନେ, 45 ଡିଗ୍ରୀ ହେଉଛି କି ନାହିଁ? ହେଉଛି। ଏଠି ଦେଖିବା କେତେ? 45 ଡିଗ୍ରୀ ହେଲା। ତାହେଲେ ଏଇଟା କି କୋଣ? ଏଇଟା ସୂକ୍ଷ୍ମ କୋଣ। ଏଇଟା କି ପ୍ରକାର ତ୍ରିଭୁଜ ନା ଏଇଟା ସମକୋଣୀ ତ୍ରିଭୁଜ ହେଲା। ବୁଝିପାରିଲ ତ ପିଲାମାନେ? ଅତଏବ ଏଇଟା କି କୋଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀ କମ୍, ତାହେଲେ ଏଟାକୁ କି କୋଣ କହିବା? ସୂକ୍ଷ୍ମ କୋଣ। ଅତଏବ ଏହା ଏକ ସୂକ୍ଷ୍ମ କୋଣ। ଦେଖ ପିଲାମାନେ, ଏବେ ଆମେ 4 ନମ୍ବର ଆରମ୍ଭ କରିବା। 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛ ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ ଓ ଛ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ ଛ ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଜର ପରିମାଣ ଓ ଅନ୍ୟ ଦୁଇ ବାହୁର ପରିମାଣ ଦୈର୍ଘ୍ୟ ମାପ ହେଲା। ଏବେ ଚ ଛ ଦୈର୍ଘ୍ୟ କାଟିବା। ଏବେ ରଖିଲେ ଚ ଛ କେତେ ସେମି ଦେଇଛି? 7.4 ସେମି ହେଲା। ଜିରୋ ପାଖରୁ ନେବା। କେତେ ସେମି? 7.4 ସେମି ହେଲା। 5 ପୂର୍ବରୁ 7.4 ସେମି।
ନେଇଗଲେ। ତା ନାମ କ'ଣ ଦେବା? ଚ ଆଉ ଛ। କେତେ ସେମି? 7.4 ସେମି। ଏବେ ଚ ବିନ୍ଦୁରେ କୋଣ ଅଙ୍କନ କରିବା ନା କେତେ ଡିଗ୍ରୀ? 60 ଡିଗ୍ରୀ ହେଲା। ଚ ବିନ୍ଦୁ ଉପରେ ରଖିଲେ ନା ରେଖାଖଣ୍ଡ ସହ ସମାନ କଲେ ହେଲା 60 ଡିଗ୍ରୀ। ଏଇଠି 60 ଡିଗ୍ରୀ ରଖିଦେଲେ ହେବେ। ତାପରେ ଏହାକୁ ଆମେ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିଦେଲେ ହେଲା। ତାପରେ 6 ବିନ୍ଦୁରେ ମଧ୍ୟ କେତେ ଡିଗ୍ରୀ ନା 60 ଡିଗ୍ରୀ। 6 ବିନ୍ଦୁ ରଖି ଅଙ୍କନ କରିବା, କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ ନା ଏବେ ଏହାକୁ ଆମେ କ'ଣ କରିବା? ଯୋଡ଼ିଦେବା। ତାପରେ ଯୋଉଠି ଛେଦ ତାର ନାମ କ'ଣ ଦେବା? ଜ ଦେବା ହେଲା। ଏହାର ନାମ କ'ଣ? ଜ। ତାପରେ ଏଇ କୋଣଟିକୁ ମାପିବା, ଜ କୋଣଟିକୁ ମାପିବା ଏବେ। କେତେ ଡିଗ୍ରୀ ନା 60 ଡିଗ୍ରୀ ହେଲା ନା 60 ଡିଗ୍ରୀ। କେତେ ଡିଗ୍ରୀ ନା 60 ଡିଗ୍ରୀ। ଏବେ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ଏଇଠି ମଧ୍ୟ 60 ଡିଗ୍ରୀ ଆଉ ଏଇଟା ମଧ୍ୟ 60 ଡିଗ୍ରୀ। ଏବେ 6 ଜକୁ ମାପିବା। 0 ପାଖରୁ ପ୍ରଥମେ ରଖିବା। କେତେ ସେମି? ନା କେତେ ସେମି? 7.4 ସେମି। କେତେ ସେମି? 7.4 ସେମି। ତାପରେ ଚ ଜକୁ ମଧ୍ୟ ମାପିବା। ଏଟା ମଧ୍ୟ 7.4 ସେମି। ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ? ଏହା ସମବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜ ଆଉ କ'ଣ କହିବା? ସୂକ୍ଷ୍ମ କୋଣୀ ତ୍ରିଭୁଜ ହେଲା। ତାହେଲେ ଅତଏବ ଏହା ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ତାପରେ ଏବେ 5 ନମ୍ବରକୁ ଯିବା। ଏବେ ଆମେ 5 ନମ୍ବର ଆରମ୍ଭ କରିବା। ଦେଖିବା, ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହା କୋଣ ତିନୋଟିକୁ ମାପି ଲେଖ। ତାହେଲେ ଏବେ ଆମେ କ'ଣ କରିବା? ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ପିଲାମାନେ, ମୁଁ କିଛି ମୋ ମନରୁ ନେଇଛି। ମନେକର କ ଖ 6.5, କ କୋଣ ଆଉ ଖ କୋଣ 50 ଡିଗ୍ରୀ ହେଲା। ପ୍ରଥମେ ଆମେ କ ଖ 6.5 ଅଙ୍କନ କରିବା। ପ୍ରଥମେ 6.5 ରଖି ନେବା, 6.5 ସେମି ହେଲା। ନାମ କ ଆଉ ଖ କେତେ ନା 6.5 ସେମି। କ ବିନ୍ଦୁରେ ଆମେ 50 ଡିଗ୍ରୀ ଅଙ୍କନ କରିବା। ଦେଇ ବଢ଼େଇଦେବା। ତାପରେ ଖ ବିନ୍ଦୁରେ ମଧ୍ୟ 50 ଡିଗ୍ରୀ ଅଙ୍କନ କରିବା ପ୍ରଟ୍ରାକ୍ଟର ପକେଇ। ତାପରେ ଏଇ ବିନ୍ଦୁକୁ ଯୋଗ କରିଦେବା। ଏହାର ନାମ ଦେବା ଗ। ତାପରେ ଏଟା କେତେ ଡିଗ୍ରୀ? 50 ଡିଗ୍ରୀ। ଏଟା ମଧ୍ୟ 50 ଡିଗ୍ରୀ। ତାପରେ ଖ ଗ କ ଗକୁ ମାପିବା। କେତେ ସେମି? ଏଟା କେତେ ସେମି? 5.2 ସେମି। ଲେଖିବା ଏଠି 5.2 ସେମି। ତାପରେ କ ଗ ମଧ୍ୟ ମାପିବା।
ଦେଖ, ଏଟା ମଧ୍ୟ 5.2 ସେମି, 5.2 ସେମି। ଗ କୋଣଟାକୁ ମାପିବା ଏବେ। କେତେ ଡିଗ୍ରୀ? 80 ଡିଗ୍ରୀ ହେଲା। ଏଟା କେତେ ଡିଗ୍ରୀ ନା 80 ଡିଗ୍ରୀ। ଏବେ ପ୍ରସ୍ତୁତ ହେଇଗଲା ସମଦ୍ୱିବାହୁ ତ୍ରିଭୁଜ। ଅତଏବ ଏହା ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ହେଲା, ହେଇଗଲା। ଏବେ 6 ନମ୍ବରକୁ ଯିବା। ଏବେ 6 ନମ୍ବର ଯିବା। 8.4 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମକୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। କ ଖ ର ପରିମାଣ ମାପ। ଏବେ କହ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ଆମେ ପ୍ରଥମେ କ ଖ ଅଙ୍କନ କରିବା। କେତେ ଅଙ୍କନ କରିବା ନା 8.4 ସେମି ହେଲା। ଦେଖ ପିଲାମାନେ, ମୁଁ ଏଠି କୋଣ ମନେକର କ ନେଇଛି 30 ଡିଗ୍ରୀ, ଖ ନେଇଛି 100 ଡିଗ୍ରୀ ହେଲା। ତାପରେ ଆମେ ପ୍ରଥମେ କ ଖ ଅଙ୍କନ କରିବା। କେତେ ନେବା? 8.4 ସେମି ନେଲେ। ୟାର ନାମ କ'ଣ ଦେବା? କ ଆଉ ଖ, 8.4 ସେମି। କ ବିନ୍ଦୁରେ ପ୍ରଥମେ କେତେ ଡିଗ୍ରୀ ଅଙ୍କନ କରିବାକୁ ଦେଇଛି ନା 30 ଡିଗ୍ରୀ। ଆମେ କେତେ ଡିଗ୍ରୀ ଅଙ୍କନ କରିବା? 30 ଡିଗ୍ରୀ। 30 ଡିଗ୍ରୀ ନେବା। 30, ଏଇ 30 ଡିଗ୍ରୀ ହେଲା। ତାପରେ ଏହାକୁ ଆମେ କ'ଣ କରିବା ନା ବଢ଼େଇ ଦେବା। ବଢ଼େଇ ଦେଲେ ଏଇ ଦିଗରେ। ତାପରେ ଖ ବିନ୍ଦୁଟା ମୁଁ କେତେ ନେଇଛି ନା 100 ଡିଗ୍ରୀ। ଖ ବିନ୍ଦୁ ଉପରେ ରଖିବା, ରଖି 100 ଡିଗ୍ରୀ, 100 ଡିଗ୍ରୀ, ଏଇ 100 ଡିଗ୍ରୀ ନେବା। ତାପରେ ଏହାକୁ ଆମେ ମଧ୍ୟ ବଢ଼େଇ ଦେବା। ବଢ଼େଇ ଦେଲେ। ତାପରେ ଏହାକୁ ବଢ଼େଇଥିଲେ। ଯୋଉଠି ଛେଦ କଲା ତା ନାଁ ଦେବା ଗ। ଏଇଟା କେତେ ଡିଗ୍ରୀ? 100 ଡିଗ୍ରୀ। ଏଇଟା 30 ଡିଗ୍ରୀ ହେଲା। ବୁଝିପାରିଲ ତ ପିଲାମାନେ? ଏବେ କ'ଣ ଦେଇଛି ନା କ ଖର ପରିମାଣ ମାପ। ତାହେଲେ କ ଆମେ 30 ଡିଗ୍ରୀ, ଖ 100 ଡିଗ୍ରୀ। ତାହେଲେ କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜ ଅଙ୍କନ ପରେ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ଅତି କମରେ ଦୁଇଟି ମାପ। ଦେଖ, ଦୁଇଟି ମାପ ଜଣାଥିଲା ଆମକୁ, ଆମେ ତ୍ରିଭୁଜ ଅଙ୍କନ କରିଦେଲେ। ଅତଏବ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ ଆମକୁ ଦୁଇଟି ମାପ ଜଣାଥିବା ଦରକାର ହେଲା। ବୁଝିପାରିଲ ତ ପିଲାମାନେ? ଆମକୁ କେତୋଟି ମାପ ଜଣାଥିବା ଦରକାର ନା ଦୁଇଟି ମାପ ହେଲା।